ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ପାଣି ଘେରରେ ଥିବା ବିଭିନ୍ନ ପଞ୍ଚାୟତର ଅସହାୟ ଲୋକମାନଙ୍କର ସାହାରା ପାଲଟିଛନ୍ତି। ବନ୍ୟା ପାଣିକୁ ଖାତିର ନକରି ଲୋକମାନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ଦେବା ସହ ସେମାନଙ୍କର ଅଭାବ ଅସୁବିଧା ପଚାରି ବୁଝିଥିଲେ ଏବଂ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ପଦକ୍ଷେପ ପାଇଁ ପ୍ରଶାସନ ସହ ଆଲୋଚନା କରିଥିଲେ। ପାଣି ଘେରରେ ଥିବା ବିଭିନ୍ନ ଗାଁ ଯଥା ଅରାବଳ, ମିର୍ଜାପୁର, କଦମପାଳ, ପଟୁଣିଆ, ମଙ୍ଗଳପୁର, ପାଟପୁର, ଉତ୍ତର ପ୍ରତାପ ଆଦି ଅଞ୍ଚଳ ବୁଲିବା ସହିତ ଲୋକଙ୍କ ଦୁର୍ଦ୍ଦଶା କିଛି ମାତ୍ରାରେ ଲାଘବ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁଜିତ କୁମାର ରାଉତଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଗୋଟେ ୱାଲ୍ ହେଇଗଲେ ଯେମିତି ଆମର ମିର୍ଜାପୁର ବନ୍ଧ ହେଇଛି।